ରାଜ୍ୟ ସରକାର ଉପାନ୍ତ ଅଞ୍ଚଳର ବିକାଶ ପାଇଁ ତତ୍ପରତା ଦେଇ ଆସୁଥିବା ବେଳେ ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ ନୂଆଗଡ଼ ବ୍ଲକରେ ପହଞ୍ଚିଛି ବିକାଶର ଧାରା। କଥା ଦେଇ କଥା ରଖିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଏକ ମାସ ମଧ୍ୟରେ ଗୋଷ୍ଠୀ ଉନ୍ନୟନ ପ୍ରକଳ୍ପ ଓ ଆନୁଷ୍ଠାନିକ ଚର୍ଚ୍ଚ ଏବଂ ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ଦେଲେ ଅନୁଦାନ। ବ୍ଲକ ନିମନ୍ତେ 2 କୋଟି 79 ଲକ୍ଷ ଟଙ୍କା ଅନୁମୋଦନ ଭେଟି ଦେଇଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କୃତଜ୍ଞତା ସହ ଅଶେଷ ଧନ୍ୟବାଦ ଜଣାଇଛନ୍ତି ନୂଆଗଡ଼ ବ୍ଲକର ସମସ୍ତ ଦଳିତ ସମାଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭିକେ ପାଣ୍ଡିଆନ 2 ଦିନିଆ ଗଜପତି ଜିଲ୍ଲା ଗସ୍ତ କରିଥିଲେ। ଗସ୍ତ ସମୟରେ ନୂଆଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତ ସ୍ତରର ସମସ୍ୟା ସମ୍ପର୍କରେ ପାଣ୍ଡିଆନଙ୍କୁ ଲିଖିତ ଅଭିଯୋଗ କରିଥିଲେ ଅଞ୍ଚଳବାସୀ। ବ୍ଲକର ବିଭିନ୍ନ ପ୍ରକାରର ସମସ୍ୟା ଦୂର କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ପାଣ୍ଡିଆନ। ହେଲେ ଏକ ମାସ ମଧ୍ୟରେ ଗୋଷ୍ଠୀ ଉନ୍ନୟନ ପ୍ରକଳ୍ପ ଓ ଆନୁଷ୍ଠାନିକ ଚର୍ଚ୍ଚ ଏବଂ ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ପ୍ରଥମ ପର୍ଯ୍ୟାୟରେ 2 କୋଟି 79 ଲକ୍ଷ ଟଙ୍କା ଅନୁମୋଦନ ଭେଟି ଦେଇ ଗୋଷ୍ଠୀଗତ ସମସ୍ୟାର ସମାଧାନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ତେଣୁ ଆଜି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସମ୍ମୁଖରେ ଜାତି ଧର୍ମ ନିର୍ବିଶେଷରେ ଦଳିତ ସମାଜର ବୈଠକ ଅନୁଷ୍ଠିତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କୃତଜ୍ଞତା ସହ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ବ୍ଲକ ସଭାପତି ଯୋହନ ମାଝୀ, ସାଂସଦ ପ୍ରତିନିଧି ବିନୟ ପାଣି, ଲୁଆଙ୍ଗର ସରପଞ୍ଚ ସୁବାସିନୀ ମଣ୍ଡଳ, ଏସ୍ଡିସି ମେମ୍ବରଗଣ, ଅନ୍ୟାନ୍ୟ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ସହ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡିର ବରିଷ୍ଠ କର୍ମୀ କ୍ରିଷ୍ଣା ନାୟକ, ସୂର୍ଯ୍ୟ ପରାଗ ଛିଞ୍ଚାଣୀ, ମନୁଏଲ ଛିଞ୍ଚାଣୀ, ସିମିୟନ ପ୍ରଧାନ, ଶରତ ଲିମା ପ୍ରମୁଖ ସହଯୋଗ କରିଥିଲେ।
ବିଶେଷ କରି ବର୍ତ୍ତମାନ ଆମ ନୂଆଗଡ଼ ବ୍ଲକରେ ପ୍ରାୟ ଯେଉଁ ମନ୍ଦିର କୋଠଘର ନିର୍ମାଣ ନିମନ୍ତେ ଯାହା ଘୋଷଣା କରିଛନ୍ତି, ତାହା ହେଉଛି 2 କୋଟି 79 ଲକ୍ଷ। ତେଣୁ ତାଙ୍କୁ ଆମେ ଏଇଥି ନିମନ୍ତେ ବିଶେଷ କରି ଆଜି ସମସ୍ତଙ୍କ ସମ୍ମୁଖରେ ସମାବେଶରେ ଆମେ ତାଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଅଛୁ।
ମୋ ନାଁ ପାଳକ ଜିସାହକ ପାଣି, ଆଉ ମୁଁ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସାଧାରଣ ସମ୍ପାଦକ ଅଛି। ଆମମାନେ ଗତ କିଛି ଦିନ ତଳେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମ ସମ୍ମିଳନୀ ପକ୍ଷରୁ ଆମମାନେ କିଛି ନିବେଦନ କରିଥିଲୁ, ମାଗିଥିଲୁ। ଆଉ ସେ ଆମମାନଙ୍କର ଅନୁରୋଧ ରକ୍ଷା କରି ଆମର ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ପ୍ରଶାସନିକ କାର୍ଯ୍ୟାଳୟ ପାରଳାଖେମୁଣ୍ଡି ପାଇଁ ଏବଂ ତଳଡ଼ା ବଙ୍ଗଳା ପାଇଁ 60 ଲକ୍ଷ ଟଙ୍କା ଅନୁମୋଦନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମମାନେ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ତାଙ୍କୁ ହାର୍ଦ୍ଦିକ କୃତଜ୍ଞ ଓ ଧନ୍ୟବାଦ ଅର୍ପଣ କରୁଛୁ।
ଗୋଟେ ଚର୍ଚ୍ଚ ଘର ସୁବିଧାରେ ନାହିଁ, ଆପଣ ଦେଖୁଥିବେ, ଗୋଟେ ମନ୍ଦିର ସୁବିଧା ନାହିଁ। ଯଦି ଜଣେ ହିନ୍ଦୁ କହୁଛି ହିନ୍ଦୁର ମହତ ମନ୍ଦିର ନାହିଁ, ଜଣେ ଖ୍ରୀଷ୍ଟିଆନ କହୁଛି ଚର୍ଚ୍ଚ ଘର ନାହିଁ। ତେଣୁ ଈଶ୍ୱରଙ୍କର ଆଶୀର୍ବାଦ ଏବଂ ଏଇ ଯେଉଁ ମୁଖ୍ୟମନ୍ତ୍ରୀକୁ ତାଙ୍କୁ ଯେଉଁ ଆଉ ଯେଉଁ ପାଣ୍ଡିଆନ ସାର୍କୁ ଯେଉଁ ପ୍ରେରଣା ଦେଲେ, ଏଇ ଗଜପତି ଜିଲ୍ଲାବାସୀ ଏତେ ଖୁସି, ମୁଁ ତ ରାତି ଶୋଇନି ଖୁସିରେ, ଏତେ ଅନୁଭବ କରିଛି ଆଉ କହିବାକୁ ନାହିଁ ଯେ ମୋର।
ଗଜପତିରୁ ଫିଲ୍ମାର କରାଡ଼ଙ୍କ ରିପୋର୍ଟ, ଏ1 ଓଡ଼ିଶା।